ବଲାଙ୍ଗୀରରେ ମଦ ବ୍ୟବସାୟୀଙ୍କ ଠିକଣାରେ ଆୟକର ଚଢ଼ାଉ ବେଳେ ଜବତ ଟଙ୍କାର ଚାଲିଛି ଗଣତି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଏଯାଏ ଗଣତି ହୋଇଛି ୧୪୦ କୋଟି ଟଙ୍କା। ୧୦୬ଟି ବସ୍ତାରୁ ୧୪୦ କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ମୋଟ ୧୭୬ ବ୍ୟାଗରୁ ୧୦୬ଟି ବ୍ୟାଗରେ ଥିବା ଟଙ୍କା ଗଣତି ଶେଷ ହୋଇଛି। ଆସନ୍ତାକାଲି ବାକି ୭୦ ବସ୍ତାର ଟଙ୍କା ଗଣତି କରାଯିବ। ଗତକାଲି ସୁଦ୍ଧା ୪୦ ବ୍ୟାଗରୁ ୪୬ କୋଟି ଟଙ୍କା ଗଣତି ଶେଷ ହୋଇଥିଲା। ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ ୫୦ ଜଣ ଷ୍ଟାଫ୍ ଟଙ୍କା ଗଣତି କରୁଛନ୍ତି। ୨୫ଟି ମେସିନ୍ରେ ଟଙ୍କା ଗଣତି କରାଯାଉଛି।